ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ପବିତ୍ର ଦଶହରା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟିଥିବ, ଖୁସିରେ କଟୁଥିବ ମୁଁ ଆଶା କରୁଛି। ଆଜି ସକାଳୁ ସକାଳୁ କାମ ସରିଲା ପରେ ବାହାରି ଆସିଲି ଭୁବନେଶ୍ୱର। ଆଜି ତ ଆପଣମାନେ ଜାଣିଥିବେ ମା ଧରାପୃଷ୍ଠକୁ ଆସିଥିଲେ, ଆଜି ବିଦାୟ ନେଉଛନ୍ତି ଏ ଧରାପୃଷ୍ଠରୁ। ଆଜି ଏଇ ପବିତ୍ର ଦିନରେ ଆଜି ଆପଣମାନଙ୍କ ସାମ୍ନାରେ ଗୋଟିଏ ସତ କଥାଟିଏ କହିବି, ନିହାତି ଆପଣମାନେ ଜାଣିପାରିବେ ତ ଆମ ଜୀବନ କାହାଣୀ, ଆମ ଜୀବନ ଶୈଳୀ ଉପରେ। ଆଜ୍ଞା, ଜୀବନରେ ମୁଁ ତିନୋଟି ମାଙ୍କୁ ପାଇଛି ଏଇ ଦଶହରାରେ। ଆପଣମାନେ କହିବେ ସେ ତିନୋଟି ମା କିଏ? ଆଜ୍ଞା, ପ୍ରଥମ ମା ଯିଏ ମୋତେ ଜନ୍ମ କରିକିରି ଏ ଧରାପୃଷ୍ଠକୁ ଆଣିଛନ୍ତି। ମୋର ଦ୍ୱିତୀୟ ମା ଯାହାଙ୍କୁ ମୁଁ ପ୍ରତିଦିନ ମନ୍ଦିରରେ ମୁଣ୍ଡିଆ ମାରି ଘରୁ ବାହାରେ। ଆଉ ମୋର ତୃତୀୟ ମା, ସେ ତୃତୀୟ ମାଟି ମୋର ମା ନୁହଁ, ସେ ମୋ ପରିବାରର ମା, ସେ ମୋ ଜୀବନର ମା। ଆଜି ଯଦି ଆପଣମାନେ ଜାଣୁଥିବେ କି ମୋତେ ଦେଖୁଥିବେ କି ମୋ ପରିବାର ଆପଣଙ୍କ ସାମ୍ନାରେ ଅଛୁ, ତ ଆମ ପରିବାରକୁ ଯିଏ ଦିଓଳି ଦିମୁଠା ଖାଇବାକୁ ଦେଇ ଆସୁଛି, ଦିଓଳି ଦିମୁଠା ଶାନ୍ତିରେ ବଞ୍ଚିବାକୁ ଦାନା ପୁଠେ ଦେଇପାରୁଛି, ଯାହାଙ୍କ ପାଇଁ ଆଜି ଆମେ କପଡ଼ା ପିନ୍ଧିଛୁ, ଯାହାଙ୍କ ପାଇଁ ଆଜି ମୋ ମା, ମୋ ବାପା, ମୋ ପରିବାର, ମୋ ବନ୍ଧୁ, ଆମେ ସମସ୍ତେ ଆମ ଦ୍ୱାରା, ମୋ ଦ୍ୱାରା, ମୋ ଯାହା ବି କିଛି ମୁଁ କରିପାରୁଛି ଆଜି, ଆଉ ଯାହା ବି ଆଜି ଦିଓଳି ଦିମୁଠା ଖାଇବାଠୁ, ପିନ୍ଧିବାଠୁ, ନାଇବାଠୁ, ଭଲରେ ବଞ୍ଚିବା ପର୍ଯ୍ୟନ୍ତ ଯାହା ପାଇଁ ଆଜି ସବୁ ସମ୍ଭବ ହୋଇପାରିଛି, ସେ ମୋର ହେଉଛି ତୃତୀୟ ମା। ଆପଣମାନେ ଭାବୁଥିବେ ସେ ତୃତୀୟ ମାଟି ମୋର କିଏ? ଆଜି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମୋର ସେ ତୃତୀୟ ମାକୁ, ଯିଏ କେବଳ ମତେ ନୁହଁ ମୋ ମାକୁ ବି ଖାଇବାକୁ ଦଉଛି, ଯିଏ କେବଳ ମତେ ନୁହଁ ମୋ ବାପାଙ୍କୁ ବି ଖାଇବାକୁ ଦଉଛି, ଯିଏ କେବଳ ମତେ ଏକା ନୁହଁ ମୋ ପରିବାରକୁ ତାର ସନ୍ତାନ ବୋଲି ମାନି ନେଇଛି। ଆଜି ଆପଣମାନଙ୍କୁ ମୋ ତୃତୀୟ ମାକୁ ଦେଖେଇବି, ଯିଏକି କେବଳ ମୋର ମା ନୁହଁ ଆଜ୍ଞା, ମୋ ପରିବାରର ବି ମା ଆଜ୍ଞା। ଆପଣମାନେ ଦେଖିବେ ଆଜି ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଏବଂ ଯିଏ ମୋ ପରିବାରକୁ ହସ ଆଉ ଖୁସିରେ ଭରି ଦେଇଛି, ସେ ମୋ ମା। ଇଏ ମୋ ଗାଡ଼ି ନୁହଁ ଆଜ୍ଞା, ଇଏ ମୋ ମା, ମୋ ପରିବାରର ମା, ମୋ ହସ ଖୁସି ଏବଂ ସବୁ ଦୁଃଖ କଷ୍ଟର ଇଏ ହେଉଛି ମୋ ମା, ଯାହା ପାଇଁ ଆଜି ମୁଁ ଶାନ୍ତିରେ ଗଣ୍ଡା ଖାଇପାରୁଛି, ଶାନ୍ତିରେ ପିନ୍ଧି ପାରୁଛି। କେବଳ ନୁହଁ ମୋ ପରିବାର ମଧ୍ୟ। ଏତିକି ପ୍ରାର୍ଥନା ମାଙ୍କ ଆଗରେ, ସଦା ସର୍ବଦା ମତେ ଭଲରେ ରଖିଥିବୁ, ମୋ ପରିବାରକୁ ଭଲରେ ରଖିଥିବୁ, ଖୁସିରେ ରଖିଥିବୁ।